ନମସ୍କାର। ମୋହନ ମାଝୀଙ୍କ ସରକାରର ଏକମାତ୍ର ମହିଳା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଇଏ ପ ଅକ୍ଷର ସହିତ ସମ୍ପର୍କ ଥିବା କୌଣସି ପ୍ରସଙ୍ଗ ତାଙ୍କୁ ସୁଟ୍ କରୁନାହିଁ ବା ତାଙ୍କ ପାଇଁ ଅମଙ୍ଗଳିଆ। ଇଏ ପଖାଳ ହଉ ପ୍ରସଙ୍ଗ ହଉ ବା ବନ୍ୟା ଅଞ୍ଚଳରେ ପାଲ ପ୍ରସଙ୍ଗ ହଉ ବା ଧର୍ମଶାଳାରେ ଯେଉଁ ପ୍ରୋସେସନ୍ କଲେ ଛୋଟ ଛୋଟ ପିଲାମାନଙ୍କୁ ବାଜା ବଜେଇକି ରାସ୍ତାରେ ଛିଡ଼ା କରିକି ସେ ପ୍ରୋସେସନ୍ ହଉ ବା ବାଲେଶ୍ୱର ଛାନୁଆ ପଞ୍ଚାୟତରେ ଯେଉଁ ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ତଳେ ବସେଇ ଦିଆଗଲା, ଏସବୁ ଜାଗାରେ ବିବାଦ ହିଁ ବିବାଦ। ବେଚାରା ପଖାଳ ବିବାଦ ସରିନାହିଁ, ଇଏ ଯାଜପୁରରେ ତାଙ୍କୁ ସମସ୍ତେ ଘେରିଗଲେ। ମୋହନ ମାଝୀଙ୍କ ସରକାର ସବୁ ମନ୍ତ୍ରୀମାନେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ଜିଲ୍ଲା, କାହାକୁ କେହି ଘେରି ନାହାନ୍ତି, କିନ୍ତୁ ପ୍ରଭାତୀ ପରିଡ଼ାଙ୍କୁ ଯାଜପୁର ଦଶରଥପୁରରେ ଘେରିଗଲେ। ଆଜ୍ଞା, ପାଲ ଦିଅନ୍ତୁ, ନହେଲେ ଅବସ୍ଥା ଖରାପ। ଇଏ ପାଲ ବିବାଦ ଯାଉ ଯାଉ ଗଲେ ବାଲେଶ୍ୱରକୁ। ବାଲେଶ୍ୱରରେ ଏ ପ୍ରେସ୍ କନଫରେନ୍ସଟି ଦେଖନ୍ତୁ। ସିଏ ଛାନୁଆ ପଞ୍ଚାୟତରେ ବନ୍ୟା ଜାଗା, ତେଣୁ ସ୍ୱାଭାବିକ ଭାବରେ ଆଶା ବି କରିବା କଥା ନୁହଁ ଯେ ପ୍ରେସ୍ କନଫରେନ୍ସର ଆୟୋଜନ ଏକଦମ ଜବରଦସ୍ତ ହେଇଥିବ। ସମ୍ଭବ ନୁହଁ ଯେ ସବୁ କିଛି ଏକଦମ ଚେୟାର, ଟେବୁଲ, ଜଳଖିଆ, ଖାତା କଲମ ସବୁ ଥିବ, ଏ ଆଶା କରିବା କଥା ନୁହଁ। କିନ୍ତୁ ଗୋଟିଏ ଚେୟାର ପଡ଼ିଲା, ଟାୱେଲ ପଡ଼ିଲା, ତା ଭିତରେ ଦେଖନ୍ତୁ ପଛପଟେ ଏତେ ଅସୁବିଧା ଭିତରେ ଗୋଟେ ଫ୍ଲେକ୍ସଟେ ପ୍ରିଣ୍ଟିଂ ହେଇକି ଆସିଛି। ମ୍ୟାଡ଼ାମଙ୍କର ଫ୍ଲେକ୍ସଟେ ପଛପଟେ ରହିବ, ନହେଲେ ଜଣାପଡ଼ିବନି। କିନ୍ତୁ ସାମ୍ବାଦିକଙ୍କ ପାଇଁ ଚେୟାର ଚାରିଟା ରହିଲାନି। ଯଦି ଚେୟାର ନଥିଲା, ଏକଥା ନିଜେ ପ୍ରଭାତୀ ପରିଡ଼ା ବସିବା ପୂର୍ବରୁ ସାମ୍ବାଦିକ ଭାଇ ଭଉଣୀଙ୍କ ସହିତ ଆଲୋଚନା କରି ନିଜେ ଛିଡ଼ା ହେଇକି ପ୍ରେସ୍ କନଫରେନ୍ସ କରିପାରିଥାନ୍ତେ। ସମସ୍ତେ ଛିଡ଼ା ହେଇକି ବାଇଟଟେ ଦେବାର ଥିଲା, ଏତେ ଆଲୋଚନା ନଥିଲା। କିନ୍ତୁ ପ୍ରଭାତୀ ପରିଡ଼ା ବସିବା, ସ୍ମିତହାସ୍ୟ ହସି ହସିକି ଯାହା ତଳେ ଯେଉଁ ବସିଛନ୍ତି ତାଙ୍କ ସହିତ ଏ ବାବଦରେ ସହାନୁଭୂତି ନ ଦେଖେଇବା ଦର୍ଶାଉଛି ଯେ ମନ୍ତ୍ରୀ ହେଲା ପରେ ଏ ମନ ଭିତରେ ସାନ୍ତିଆ ଚିନ୍ତାଧାରାଟେ ବୋଧ ହୁଏ ଆସିଯାଇଛି। ବୋଧ ହୁଏ ଆମେ ଏଥିପାଇଁ ତାଙ୍କ ଉପରେ ଦୋଷ ଦେଉନାହୁଁ, ଜିଲ୍ଲା ପ୍ରଶାସନ ଏହାର ଆୟୋଜନ କରେ, କିନ୍ତୁ ତୁରନ୍ତ ଏ ଅସୁବିଧାକୁ ଦେଖିକି ବା ଏଇ ଯେଉଁ ପ୍ରକାର ଅସଙ୍ଗତିଟା ରହିଛି ଆୟୋଜନରେ, ତାର କରେକ୍ସନ୍ କରିବା ହେଉଛି ନେତାଙ୍କର ସ୍ମାର୍ଟନେସ୍ର ଦର୍ଶନ, କିନ୍ତୁ ହେଲା ନାହିଁ। ସମାନ କଥା ଧର୍ମଶାଳାରେ ଯେତେବେଳେ ଇଏ ଯାଉଛନ୍ତି ସୁଭଦ୍ରା କାର୍ଯ୍ୟକ୍ରମକୁ, ସେ ଜାଗାରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ବ୍ୟାଣ୍ଡ ବଜେଇକି ଖରାରେ ରାସ୍ତାରେ ଛିଡ଼ା କରେଇକି ତାଙ୍କ ଦ୍ୱାରା ସମ୍ମାନିତ ସମ୍ବର୍ଦ୍ଧିତ ହେବା, ଏହା ଅନେକାଂଶରେ ବହୁ ଲୋକଙ୍କୁ ପ୍ରଶ୍ନ ଉଠାଇଥିଲା, ଯାହାକି ରାଜ୍ୟ ସରକାରଙ୍କର ନିୟମ ରହିଛି ସ୍କୁଲ ପିଲାମାନଙ୍କୁ ଭିଆଇପି ରିସେପସନରେ ବ୍ୟବହାର କରାଯିବ ନାହିଁ। ଶିଶୁ କମିଶନଙ୍କର ଦମ ନାହିଁ ନୋଟିସ୍ କରିବେ ସେ ଜାଗାରେ। କିନ୍ତୁ ପ୍ରଭାତୀ ପରିଡ଼ା ଏହାକୁ ଦେଖିବା ପରେ ଇଏ ତୁରନ୍ତ ହସ୍ତକ୍ଷେପ କରିବାର ଥିଲା, ପିଲାମାନଙ୍କ ସହ ବୁଝିବାର ଥିଲା, କଥା ହେବାର ଥିଲା। କାରଣ ଆୟୋଜନ ପ୍ରଭାତୀ ପରିଡ଼ା କରିନାହାନ୍ତି, ଆୟୋଜନ ଧର୍ମଶାଳା ବାଲା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ହେଇଥାଇପାରେ, କିନ୍ତୁ ସେ ଜାଗାରେ ପହଞ୍ଚିବା ପରେ ଯେତେବେଳେ ଦେଖିଲେ କି ଏହା ଠିକ୍ ହେଉନାହିଁ, ଏଙ୍କର ପ୍ରତିକ୍ରିୟା କିଛି ରହିବା କଥା, ହେଲା ନାହିଁ। ସମାନ କଥା ପାଲକୁ ନେଇକି। ଏସବୁ କଥା ପରେ ଏବେ ଆସୁଛି ଯେ ପର୍ଯ୍ୟଟନରେ ଯେଉଁ ରିପୋର୍ଟଟେ ଆସିଛି, ଏ ରିପୋର୍ଟ ଦେଖିଲା ପରେ ଏବେ ପ୍ରଭାତୀ ପରିଡ଼ାଙ୍କ ଉପରେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସିଲାଣି। ପଖାଳକୁ ନେଇକି କୁହାଯାଇଥିଲା ଏତେ ଟଙ୍କା କାହିଁକି ସାରିଲେ, ବମ୍ବେରୁ ଲୋକ ଆଣିଲେ, କଲେ, କହିଥିଲେ କ'ଣ ନା ଦେଶ ତମାମ ଫାଇଭ ଷ୍ଟାର ଲେବୁଲକୁ ନେବା ପାଇଁ ବଡ଼ ବଡ଼ ଯେଉଁ ପର୍ଯ୍ୟଟକ ବଡ଼ ବଡ଼ କଣ୍ଟ୍ରିରୁ ଆସୁଛନ୍ତି, ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାକୁ ଏ କାମ କରିବାକୁ ପଡ଼େ। 2 ବର୍ଷ ହେଲା ସରକାରକୁ ପୁରିଗଲାଣି। ଓଡ଼ିଶାର ଏବେ ହାରୋର ଯେଉଁ ଆସିଛି ରିପୋର୍ଟ, ଏମାନଙ୍କ କହିବା କଥା ଯେ ଭାରତର ଯେଉଁ 10 ପ୍ରମୁଖ ଯେଉଁ ପର୍ଯ୍ୟଟନ ରାଜ୍ୟ ରହିଛି, ଓଡ଼ିଶା 10 ନୁହଁ 15 ବି ନାହିଁ। ଅର୍ଥାତ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ଅନ୍ୟତମ ବିଫଳତମ ରାଜ୍ୟ। ଇଏ ହେଉଛନ୍ତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା। ଇଏ ଷ୍ଟାଟିଷ୍ଟିକ୍ସ ତ ପଚରାଯିବ ହିଁ ଯିବ। ତେଣୁ ରାଜନୀତି ତ ଚାଲିବ, କିନ୍ତୁ ନେତା ଯଦି ସମୟ ଦେଖିକି, ପରିସ୍ଥିତି ଦେଖିକି ତୁରନ୍ତ ନିଜକୁ ଟିକେ ନ ସମ୍ଭାଳିବ ବା କରେକ୍ସନ୍ ନ କରିବେ, ଏଇଭଳି ଆଙ୍ଗୁଳି ଉଠିବା ଥୟ। ନମସ୍କାର।